ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଏବେ ସମୟ କେତେଟା ହେଇଛି?
3ଟା।
ଏବେ ସମୟ ହେଇଛି 3ଟା, 3ଟା 10। ଓ ଜୋର ଶୀତ ହେଉଛି, ଜୋର ଶୀତ ହେଉଛି। ବୋଉ ଏଇଠୁ ଉଠି ସାରିଲେଣି। ବୋଉ ଏତେ ଶୀଘ୍ର କ'ଣ ପାଇଁ ଉଠିଲେ?
ପୁଅ ପରା ମୋର ପୁରୀ ଯିବେ, ମା ମଙ୍ଗଳା ମା।
ବାବୁ ବାହାରିଛନ୍ତି ବର୍ତ୍ତମାନ ପୁରୀ। ତାଙ୍କର ଏଇ ଗାଁ ଭିତରେ ପାଖାପାଖି ଦୋକାନ ସାଙ୍ଗମାନଙ୍କୁ ଧରି ବାହାରିଛନ୍ତି ପୁରୀ ଯିବାକୁ। ଜୟ ଜଗନ୍ନାଥ। ଜଗନ୍ନାଥ ଜଗନ୍ନାଥଙ୍କର ଡୋରି ଲାଗିଲା, ସେ ଚାଲିଲେ ପୁରୀ। ଆଉ ଯାଆନ୍ତୁ, ଭଲରେ ଭଲରେ ବୁଲିକି ଆସନ୍ତୁ। ରାତି 1:50ରୁ ଉଠିକି ଆଉ
ନିଦ ରାତିରେ ଗାଡ଼ି ଭିତରେ ନିଦ ହେଇଯାଉ।
ଶୋଇପାରିଲି, ଶୋଇକି ଯିବା ଭାରି, ପହଞ୍ଚିଯିବ।
ପୁଅ ପାଇଁ, ଏ ବାପା, ପୁଅ ପାଇଁ ଟିକେ ପେଟି ଦିଅ।
ମୁଁ ବଡ଼ କହୁଛି।
ହଁ ମା, ପେଟି ତ ତାର ଟିକେ ପେଟି ଦରକାର।
ପେଟି ବଡ଼।
ହଁ, ପେଟି ବଡ଼ ଖାଇ।
ବଡ଼ ମାଛର ଏଇଟା ପେଟି, ସେଥିରେ ବେଶୀ କଣ୍ଟା ନଥିବ। ବୋଉ ଜଗି ବସିଲେ।
ବସିଲି ପରା, ମୁଁ କହିଲି ବାପା ଜରିରେ ଦେଇଦିଅ। ବାଦଲ କହିଲା ନାହିଁ, ସେ ଖରା ହେବି, ତୁ ରଖିଦେବୁ ବୋଉ।
କିଏ ଆଣିଥିବ?
କି ଚାରିଟା କୁକୁର ବେଡ଼ିଛନ୍ତି, ସେ କ'ଣ କରିବ କହିବୁ ମୋ ପୁଅ? ହଁ। ନେବୁ କ'ଣ ଧାନ କାମ?
ତମ ଗାଁ କହୁଛ ବାବୁ ଭଳିଆ, ଆଉ ତମ ବାବୁ ଭଳିଆ ସାଙ୍ଗରେ ଚାଲ
ମଝିରେ ମଝିରେ ଉଡ଼ିବୁ।
ତ ସାଙ୍ଗମାନେ ଦେଖନ୍ତୁ, ଆସିକି 9ଟା ବାଜିଲାଣି, ଫୁଲର ଅବସ୍ଥା କେମିତି। ମାନେ ଫୁଲ ଜମା କଢ଼ ହିଁ ଫିଟୁନି, ପୁଣି ଛୋଟିଆ ଛୋଟିଆ ଟିକେ ଟିକେ ଟାଣ ପୁରା ହେଇଛି।
ଗୁନ୍ଥି ହଉନି ତ।
ଗୁନ୍ଥି ହଉନି, ବହୁତ କଷ୍ଟରେ ଗୁନ୍ଥୁଛନ୍ତି। 9ଟା ବାଜିଗଲାଣି, ଶୀତ ଛାଡ଼ୁନି, ଖରା ହେଲାଣି, କିନ୍ତୁ ଫୁଲ ଫୁଟିବାର ନାହିଁ।
ଗୁନ୍ଥି ହଉନି ଲୋ, ଆଉ ଏମିତି ଗୁନ୍ଥି ବାଧ୍ୟ, ମୁଁ କ'ଣ କରିବି?
ପୁରା କଢ଼ ତ ହେଇକି ପୁରା ଅଛି, ଆଉ ତାକୁ ବୋଉ ଟିକେ ଖୋଲୁଛନ୍ତି ବୋଲି ଟିକେ ତା ଭିତରେ ଯାଉଛି।
ନହେଲେ
ପୁରା କଢ଼ ହେଇକି ଅଛି, ଜମା ଫୁଟିନି। ଏତେ ଶୀତ ହେଉଛି ଏବେ, 3-4 ଦିନ ହେବ ପ୍ରବଳ ଶୀତ ହେଉଛି ନା ବୋଉ?
ଶୀତ।
ତ ନନା ବି ଯାଇଛନ୍ତି ନା, ନନା ବି ଯାଇଛନ୍ତି କଳାପଥର ଟ୍ୟୁସନ୍।
ମାରି ହଉନି। ପାଣି ବସେଇ ଦେଇକି
ଆଉ ସିଏ ତ ଯାଇଛନ୍ତି ପୁରୀ, ତ ଆମେ ଘରେ ଅଛୁ, ପୁଅ, ମୁଁ, ବୋଉ। ତ ଶୀତ ତ ହେଉଛି, କ'ଣ କିଛି କାମ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଚାଲନ୍ତୁ କ'ଣ କରିବା ଆଉ।
ଜାତକରେ ଏଇଟା ସଜାଡ଼ି ପାରିବୁନି।
ତ ସାଙ୍ଗମାନେ, ବୋଉ ଦେଖନ୍ତୁ, ଏରା ସବୁ କେବେଠୁ ସଜଡ଼ା ହେଇନଥିଲା, ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଥିଲା। ବୋଉ ସବୁ ଥାକ ଫାକ ସଜାଡ଼ି ଦେଇକି ପୁରା ପରିଷ୍କାର କରିଦେଇଛନ୍ତି। ଆଉ ବୋଉଙ୍କୁ ତ ଅପରିଷ୍କାର ଭଲ ନୁହଁ, ତାଙ୍କୁ ଟିକେ ସମୟ ହେଉନି ବୋଲି କରିପାରୁନଥିଲେ। ଦେଖନ୍ତୁ, ସବୁ ଥାକ ପୁରା ପରିଷ୍କାର ଭାବରେ ସଜଡ଼ା ହେଇଯାଇଛି।
ବାପା ଆଇଲେଣି, ଖରା ବାପା।
ଖରା କେତେ ଜୋରେ ହେଲାଣି, କିନ୍ତୁ ଶୀତ ଛାଡ଼ୁନି ଘର ଭିତରେ ରହିଲେ।
ଝିଅ
ସବୁ ତଳ ଥାକରେ ଡବା ଡବି ସବୁ ଥୁଆ ହେଲା। ଆଉ ଏଠି ସବୁ ପୁଅର ଛୋଟ ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ଥୁଆ ହେଇଛି। ଏପଟେ ସବୁ ବାସନ ସବୁ ଥୁଆ ହେଇଛି, ଦରକାର ହେଲା ବେଳେ ଯିବ। ଏପଟେ ସବୁ ଲୁଗାପଟା ଗୁଡ଼ା ସବୁ ପିନ୍ଧା ହେଉନି, ସବୁ ପୁରୁଣିଆ ହେଇଯାଇଛି, ଏରା ସବୁ ଥୁଆ ହେଇଛି, ଗନ୍ଥା ହେବାକୁ ଦିଆହେବ।
ବେଡ଼ସିଟ୍ ଏପଟେ ଥୁଆ ହେଇଛି।
ବେଡ଼ସିଟ୍ ଏଇ ବ୍ୟାଗଟାରେ ଥୁଆ ହେଇଛି। ବ୍ୟାଗ ବେଡ଼ସିଟ୍ ସବୁ ରଣ ହଣ ହେଇକି ପଡ଼ିଥିଲା, ତାକୁ ସବୁ କଡ଼ାକଡ଼ି କରିକି ପରିଷ୍କାର ବୋଉ କରିଦେଇଛନ୍ତି।
ଆହୁରି କରିବି।
ଆହୁରି କେତେ କାମ ଅଛି। ଠିକ୍ ବୋଉ।
ଆମେ ଯେ ଏତେ କଣ ଠୁଙ୍ଗା।
ଗଲା ପାଣି ଢାଳିବାକୁ।
ପାଣି କେଉଁଠୁ ଆଇଲା? ତଳେ ପଡ଼ିଥିବ, ତଳେ କି ମାଡ଼ିକି ରଖୁଛୁ।
ହଁ ଲୋ।
ତ ସାଙ୍ଗମାନେ ଦେଖନ୍ତୁ, ପୁଅର ଏଇ ଗଞ୍ଜିଟି ବର୍ଷେ ହେଇଥିଲା ସେ ଆସିଥିଲା, ଏବେ ତାକୁ ହିଁ ଠିକ୍ ହେଉଛି ନଡ଼ିଆ ଗଛ ଗଞ୍ଜି।
ଏଇଟା ଥାଉ ଆଉ।
ଏଇ ଗଞ୍ଜିଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କହିବେ।
ଏଇଟା
ଆଉ ଏଇଟା ତ ଥୁଆ ହେଇଥିଲା, ବଡ଼ ଯେହେତୁ ହେଉଥିଲା ଥୁଆ ହେଇଥିଲା ପିନ୍ଧିବ ପିନ୍ଧିବ ବୋଲି, ଏବେ ଦେଖିଲା ବେଳକୁ ତାକୁ ଠିକ୍ ହେଉଛି। ପୁଅ କହିଲା ମାମା ଗୋଟେ ବେଙ୍ଗ କରିବି, ସେଥିପାଇଁ ତାକୁ
ଚାରିଟା ବେଙ୍ଗ କରିବାକୁ।
ଚାରିଟା ବେଙ୍ଗ କରିବ କହୁଛି, ସେଥିପାଇଁ ପେପରକୁ କଲର୍ ଦେଉଛି। ତାପରେ ଆମେ ବେଙ୍ଗ ତିଆରି କରିବା। ଦେଖିବା ବେଙ୍ଗ ଗୁଡ଼ିକ କେମିତି ଦେଖାଯାଉଛନ୍ତି।
ତ ସାଙ୍ଗମାନେ, ଆଜି ସକାଳୁ ପାଣି ଦିଆହେଇନଥିଲା। ନା, ଏଇ ଛୋଟିଆଟାରେ ମୁଁ ଦେଇଦେବି, ତମେ ବଡ଼ ଗୁରା ଦିଅ।
ଏଇଟା ମୁଁ ଦେଇ ସାରିଲି।
ପାଣି ଦିଆହେଇନଥିଲା ସକାଳୁ, ନନା ରହିନଥିଲେ। ଆଉ ଏବେ 4ଟା ବେଳ ହେଲାଣି, ପାଣି ଦିଆହେଉଛି।
ଷ୍ଟୁଲ ନାହିଁ ଏଠି।
Hide and seek.
କୋଉଠି କ'ଣ ଥୋଇଥିଲେ ଯେ ପାଇଲେନି।
କୁଆଡେ ଗଲୁ? ଏଠି ଦେ ଆଗ।
ମଗ ଆଣିବାକୁ ଯାଇଛନ୍ତି। ଏଠି ନନା ଦଉଛନ୍ତି, ବୋଉ ପାଣି ବଢ଼େଇ ଦଉଛନ୍ତି, ନହେଲେ ପାଣି ଦେଇ ହବନି ଉପରେ ଛିଡ଼ା ହେଲେ।
ତ ସାଙ୍ଗମାନେ ଦେଖନ୍ତୁ, ମୋ ମାମାଙ୍କୁ ହାଇଡ୍ ଆଣ୍ଡ ସିକ୍ ଖେଳିବାକୁ ଶିଖେଇଛି। ଆସେ କଣ ହୁଏ ପଟେ ମାମା।
ପାଣି ବାଲ୍ଟି ଆଣେ।
ଏ ମାମା, ଆଉ ଥରେ କଣ?
ଗଣୁଛି, ଗଣୁଛି।
କଣ?
ଦେଖନ୍ତୁ ସାଙ୍ଗମାନେ, ବୋଉଙ୍କର ଚପଲ ପିନ୍ଧା ଷ୍ଟାଇଲ କିପରି।
ଭଲ କରିବୁ ଝିଅ। ଥାଉ ଥାଉ, କାଟିବ କୋଉଠି? ନାଇଁ ମା, ଏଇଠି କାଟିବ ଲୋ ଝିଅ, ଏଇଟା।
ପଶି ଯାଇଛି, ତା ଟେପ୍ ଛିଣ୍ଡି ଯାଇଛି, ଛିଣ୍ଡି ଯାଇଛି।
ଲଗେଇନି କିଛି ଯେ।
ହେଇଗଲା।
ଏଠି କାଟିବ।
ଆଉ ଥରେ ଗଣେ, ଚାଲ ଗଣେ, ମୁଁ ଯାଉଛି ଲୁଚି।
ଏକ।
ଜାଗା ଲୁଚିବାକୁ ଯାଉଛି।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଗଲି ଗଲି।
ରହିଥା, ମୁଁ ଲୁଚିନି।
ଗଲି।
ରହିଥା, ଲୁଚିନି।
ଗଲି ଗଲି। କୁଆଡ଼େ ଗଲା? କୋଉଠି ଲୁଚିଛି ଦେଖିବା। କୁଆଡ଼େ ଗଲା? ଏଇପଟେ ଅଛି ବୋଧେ, ଏଇପଟେ, ଏଇପଟେ, ଏଇପଟେ। କାଇଁ ନାହିଁ ତ। ଏଇ ଭିତରେ ଅଛି କି? କାଇଁ, କୁଆଡ଼େ ଗଲା?
ଆଉ ଥରେ ସବୁ ଗୋଡ଼ ନିଜେ ନିଜେ ବସିବ।
ବସିକି, ବସିକି।
ବସୁନୁ, ବସୁନୁ।
ନହେଲେ ମୁଁ ଶୋଇପଡ଼ିବି।
ବସିକି।
ଦବୁ।
ଧନ, ବସିକି।
ଘରେ ବସୁ।
ସୁନ୍ଦରୀ।
ହଉ, ସେତିକି ତ କରୁଛି, ବଡ କଥା।
ଯୋଉ ରାତି 12ଟା ବେଳେ ଅଖିଆ ପଡ଼ିଥିଲି, ହେଇଥିବି।
ଏ ଦେଖ।
ଆଉ ହେଗୁଡ଼ା ଥାଉ। ହେଗୁଡ଼ା ଥାଉ।
ବସିଲା ପରେ ଆଙ୍ଗୁଠି ଫୁଟି।
ହେଗୁଡ଼ା ଥାଉ, ହେଗୁଡ଼ା ଥାଉ, ହେଗୁଡ଼ା ଏଇନେ ହେଇପାରିବନି।
ଘଷି ସାଇଲେ ଫୁଟିବ, ଘଷି ସାଇଲେ ଗୋଡ଼, ତାପରେ ଆଙ୍ଗୁଠି ଫୁଟିବ।
ଚିରିଯିବ, ଚିରିଯିବ।
ଫୁଟିଛି।
ଓହୋ, ଥାଉ, କାଟୁଛି ତୁ ଖାଲି ଘଷି।
ଏ ଖାଇଲେ।
ତ ସାଙ୍ଗମାନେ, ସକାଳେ ଆମେ ମାଛ ଭଜାରେ ସମସ୍ତେ ପଖାଳ ଖାଇଥିଲୁ। ଆଉ 4ଟା ବେଳେ ତ ପିଠା ଥିଲା, ଖିଆ ହେଇଥିଲା। ତ ରାତିରେ ବୋଉ କରିଦେଉଛନ୍ତି ମାଛ ଝୋଳ। ମାଛ ଝୋଳ ସାଙ୍ଗକୁ ପିଠା ଅଛି ଆଉ ରୁଟି ଅଛି, ଭାତ ଅଛି, ଯିଏ ଯାହା ଖାଇବ। ତ ଏପଟେ ଦେଖନ୍ତୁ, ବୋଉଙ୍କ ହାତ ତିଆରି ଅଛି ମାଛ ଝୋଳ, ଆମେ ଆଜି ଖାଇବା। ବୋଉ ସବୁବେଳେ ତ କରୁନାହାନ୍ତି, ଦିନେ ଦିନେ ତାଙ୍କୁ କୁହାହେଉଛି, ବୋଉ ତମେ ଆଜି ରୋଷେଇ କର, ଆମେ ଖାଇବୁ। ତାଙ୍କ ତ ରୋଷେଇ ହାତ ତିଆରି ଖାଦ୍ୟ ଦିନେ ଦିନେ ଖାଇବା କଥା, ଖାଇଲେ ଟିକେ ଭଲ ଲାଗିବ, ନହେଲେ ଭୁଲିଯିବୁ ବୋଉଙ୍କ ହାତ ତିଆରି କେମିତି ଲାଗୁଥିଲା ବୋଲି। ତ ସେଥିପାଇଁ ଆଜି କୁହାହେଲା, ବୋଉ ତମେ ଆଜି ରୋଷେଇ କର, ରାତିରେ ମାଛ ଝୋଳ କର, ଆମେ ଖାଇବୁ। ବୋଉଙ୍କୁ ସବୁ ସଜଡ଼ା ସଜଡ଼ି କରିକି ଦେଇଦେଲୁ ଆଉ ମୁଁ ଦେଇଦେଲି, ବୋଉ କରିଦେଉଛନ୍ତି। ଆଉ ଦେଖିବା, ଖାଇବା, କେମିତି ଲାଗୁଛି କହିବା। ତ ସାଙ୍ଗମାନେ, ବୋଉଙ୍କ ହାତ ତିଆରି ମାଛ ଝୋଳକୁ ପିଠା ଆଜି ଆମେ ବୋଉଙ୍କର ମୋର ବସିକି ଖାଉଛୁ। ରାତିରେ ଆସି ସମୟ ହେଲାଣି 9:30। ନନା ଖାଇକି ଗଲେଣି, ପୁଅ ବି ଖାଇସାରିଲାଣି। ଆଉ ବୋଉ କ'ଣ କୁହ?
ଖାଇବେ ଶାଶୁ ଦେଖ।
ପୁଅ ଯାଇଥିଲେ ଯେଉଁ ପୁରୀ।
ପୁଅ ଥରେ ପୁରୀ ଏଇଟା ସେ ଖାଇନି, ମୁଁ ଖାଇସାରି ଦଉଛି, ମୋ ବୋଉ ହେଇଛି।
ଭଲ ଅଛି?
ହଁ।
ଭଲ ଅଛି।
ହୁଁ, ବଢ଼ିଆ ମାଛ ଝୋଳକୁ ପିଠା।
ଚକୁଳି ପିଠା। ପିଠା ତ ସରୁନି ଆମର ମାଣବସା।
ଆମେ ଶାଶୁ ବୋହୂ ନୁହଁ, ଆମେ ମା ଝିଅ। ଆମେ କେବେ ଶାଶୁ ବୋହୂ ଭଳିଆ ଚଳୁ? ଆମେ ସାଙ୍ଗ, ମା ଝିଅ, ଆମେ ସବୁ।
ନା, ଆମକୁ କେହି ଦେଖିସହି ପାରୁନାହାନ୍ତି।
ଆମେ ଏମିତି ଭଲରେ ଚଳିବାରୁ ଆମକୁ କେହି ଦେଖିପାରୁନାହାନ୍ତି ଘରେ। ଆମେ ଖାଲି ଦୁଇ ଜଣ ଯାକ ପାଟିତୁଣ୍ଡ ହଉଛନ୍ତି, ତାଙ୍କୁ ଭଲ ଲାଗନ୍ତା।
ଯିଏ ଯାହା କହୁଛି କହୁ, ଯିଏ ଯାହା କରୁଛି କରୁ, ଆମେ ଆମର ଯେମିତି ଚଳୁଛେ।
ଆମେ ଚଳିବା ଆଉ ପାଣି ଦେବୁ। ବିଶ୍ୱାସ କରିବେ ସାଙ୍ଗମାନେ, ଆମ ଶାଶୁ ବୋହୂଙ୍କ ଚଳଣି କି ଆମ ଘରେ ମୋ ପୁଅକୁ ଛାଡ଼ିଦେଲେ ଆଉ କେହି ସହିପାରୁନାହାନ୍ତି। ନିଜ ହଁ, କେହି ସହିପାରୁନାହାନ୍ତି, ଘର ଲୋକ କେହି ସରିଲା।
ହଁ, କାହାଠୁ ଆମର କ'ଣ ମିଳିବ ମ? ଆମେ ଆମର ଭଲ ହଁ, ଯିଏ ଯାହା କହୁଛି କହୁ, ଯିଏ ଯାହା ଭାବୁଛି ଭାବୁ।
ଆମ କଥା ବୁଝିବା।
ହଁ, ଆମେ ଚାଲ ଖାଇଦେବା ମାଛ ଝୋଳକୁ ପିଠା। ତ ସାଙ୍ଗମାନେ, ଏପଟେ ସମସ୍ତଙ୍କର ଆମର ଖାଇବା ପିଇବା ସରିଗଲାଣି। ତ ନନା ବୋଉ ଶୋଇବାକୁ ଗଲେଣି। ତା ବାବା ବି ଏଇଠି ହାଲିଆ ହେଇକି ଆସିକି ପୁରୀରୁ ଶୋଇପଡ଼ିଲେଣି। ଏପଟେ ପୁଅ ଖାଇସାରିଛି, କିନ୍ତୁ ତାର ପାଠ ସରିନି। ତ ସେ ବସିକି ତାର ସ୍କୁଲ ପାଠ କରୁଛି। ସ୍କୁଲ ପାଠ କରିସାରିଲେ ତାକୁ ଶୁଆଇଦେବା। ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲୁ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର।